ତୁମେ ପିତାମାତାଙ୍କୁ ସର୍ବଦା ସେବା କରି ତାଙ୍କ ଆଶୀର୍ବାଦ ନିଅ। ଦେଖିବ, ସର୍ବଦା ସବୁ ସ୍ଥାନରେ ଜୟଯୁକ୍ତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତୁମେ ବିଶ୍ୱାସ କର, ସବୁ ତୀର୍ଥ ଏହିଠାରେ ଅଛି। ତୁମେ ପିତାମାତାଙ୍କୁ ସେବା କର, ସେମାନେ ହେଉଛନ୍ତି ଚଳନ୍ତି ପ୍ରତିମା ଓ ଜୀବନ୍ତ ଠାକୁର। ତାଙ୍କ ମନରେ କଦାପି ଦୁଃଖ ଦିଅ ନାହିଁ। କର୍ମ ହିଁ ଭଗବାନ। କର୍ତ୍ତବ୍ୟରେ ହେଳା କର ନାହିଁ। କର୍ମଫଳ ପାଇଁ ଚିନ୍ତା କର ନାହିଁ। ଭଲ କାମ କଲେ ଭଲ ଫଳ ପାଇବ। ଭଲ କାମ କର, ଈଶ୍ୱରଙ୍କ ପ୍ରତି ଭରସା ରଖ, ତାଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କର। ଦେଖିବ, ସେ ତୁମ ପ୍ରତି ଦୟା କରିବେ, ତୁମର ସବୁ ମଙ୍ଗଳ ହେବ। ଜଳ ମିଶା କ୍ଷୀରରୁ ହଂସ ଯେପରି କ୍ଷୀର ସଂଗ୍ରହ କରି ଜଳ ଛାଡ଼ିଯାଏ, ଠିକ୍ ସେହିପରି ତୁମ୍ଭେ ମନ୍ଦ ଗୁଣଗୁଡ଼ିକ ତ୍ୟାଗ କରି ଭଲ ଗୁଣଗୁଡ଼ିକ ସଂଗ୍ରହ କର। ସବୁବେଳେ ଦୁଃଖୀ ଦରିଦ୍ରଙ୍କ ପାଇଁ ଶୁଭଚିନ୍ତକ ହୁଅ। ଅନ୍ୟର ଅମଙ୍ଗଳ ଚିନ୍ତା କର ନାହିଁ। ନିଜର ଇଚ୍ଛାଶକ୍ତି ଅନୁସାରେ ସେମାନଙ୍କୁ ସାହାଯ୍ୟ କର। ତୁମେ ମୋ ଆଡ଼କୁ ଏକ ପାଦ ଆଗେଇ ଗଲେ ମୁଁ ତୁମ ଆଡ଼କୁ 10 ପାଦ ଆଗେଇବି। ମୁଁ ଯାହାଠାରୁ 1 ଟଙ୍କା ଦକ୍ଷିଣା ନେଇ ତାକୁ 100 ଟଙ୍କା ଫେରାଏ। ଯିଏ ମୋ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, ମୁଁ ତା ପାଇଁ ସଦାସର୍ବଦା ଚିନ୍ତିତ। ମୋ ପାଖରେ ବ୍ରହ୍ମଜ୍ଞାନର ଭଣ୍ଡାର ଅଛି, କିନ୍ତୁ ସମସ୍ତେ ଧନରତ୍ନ ମାଗନ୍ତି। ପ୍ରତ୍ୟେକ ଜୀବ ମଧ୍ୟରେ ମୁଁ ବିରାଜମାନ। ତୁମ୍ଭେ ଜୀବଜନ୍ତୁଙ୍କୁ ଖୁଆଇବା ଅର୍ଥ ମୋତେ ଖୁଆଇବା ସହ ସମାନ। ତେଣୁ ଜୀବଜନ୍ତୁଙ୍କୁ ସର୍ବଦା ଖାଦ୍ୟ ଦେଇ ତାଙ୍କୁ ସନ୍ତୁଷ୍ଟ ରଖ ଓ ତାଙ୍କର ସେବା କର। ସାଇବାବା ଅନେକ ଥର ଭକ୍ତମାନଙ୍କୁ କହିଛନ୍ତି, ତୁମେ ମୋତେ 10 ଥର ପ୍ରଣାମ କରିବା ଅନାବଶ୍ୟକ। ଭକ୍ତି ଓ ଶ୍ରଦ୍ଧା ଓ ଆବେଗ ସହ ଥରେ ପ୍ରଣାମ କଲେ ଯଥେଷ୍ଟ। ନୌକାରେ ବସିଥିବା ଯାତ୍ରୀ ଯେପରି ନାବିକ ଉପରେ ଭରସା ରଖନ୍ତି, ଠିକ୍ ସେହିପରି ପ୍ରତ୍ୟେକ ଭକ୍ତ ଗୁରୁଙ୍କ ଉପରେ ଭରସା କରିବା ଉଚିତ। ଆକାଶର ଉଜ୍ଜଳ ତାରା ପରି ନିଜକୁ ଉଜ୍ଜଳ ଓ ସ୍ଥିର ରଖ। ନିଜ ଜୀବନକୁ ସତ୍ମାର୍ଗରେ ନିଅ। ପାପଠାରୁ ଦୂରରେ ରୁହ। ମନେ ରଖ, କୌଣସି ଗରିବର ପାରିଶ୍ରମିକ ରଖ ନାହିଁ। ତାର ପରିଶ୍ରମର ନ୍ୟାଯ୍ୟ ଯେପରି ସେ ପାଏ, ସେଥିପ୍ରତି ଯତ୍ନବାନ ହୁଅ, ନଚେତ୍ ତୁମର ଅମଙ୍ଗଳ ହେବ। ବାବା ହେଉଛନ୍ତି କରୁଣାର ସାଗର ଓ କୃପାମୟ। ଅନାଥର ନାଥ ସାଇନାଥ, ଅନ୍ତର୍ଯାମୀ, ସର୍ବବ୍ୟାପୀ, ସର୍ବଜ୍ଞ। ପୂର୍ବଜନ୍ମର ଶୁଭକର୍ମ ଯୋଗୁଁ ଏ ଜନ୍ମରେ ଈଶ୍ୱର ତୁମକୁ ମଣିଷ ଜନ୍ମ ଦେଇଛନ୍ତି। ଏହାକୁ ସାର୍ଥକ କର। ପରର ମଙ୍ଗଳ ପାଇଁ ଏହାକୁ ଉପଯୋଗ କର। ଈଶ୍ୱର ଆମକୁ ମୁଣ୍ଡ ଦେଇଛନ୍ତି, ମୁଣ୍ଡ ଉଠାଇ ଗର୍ବ କରିବା ପାଇଁ ନୁହେଁ, ବରଂ ମୁଣ୍ଡ ନୁଆଇଁ ଈଶ୍ୱରଙ୍କୁ ପ୍ରଣାମ କରିବା ପାଇଁ। ଈଶ୍ୱର ହାତ ଦେଇଛନ୍ତି ଭଲ କାମ କରିବା ପାଇଁ, ଦାନ ଧର୍ମ କରିବା ପାଇଁ, କିନ୍ତୁ କାହାକୁ ମାରିବା ପାଇଁ ନୁହେଁ। ଗୋଡ଼ ଦେଇଛନ୍ତି ସତ୍ ପଥରେ ଚାଲିବା ପାଇଁ, କିନ୍ତୁ କାହାକୁ ଗୋଡ଼ରେ ଗୋଇଠା ମାରିବା ପାଇଁ ନୁହେଁ, ତାଙ୍କ ହୃଦୟରେ କଷ୍ଟ ଦେବା ପାଇଁ ନୁହେଁ। ଚକ୍ଷୁ ଦେଇଛନ୍ତି ଭଲ ଦୃଶ୍ୟ ଦେଖିବା ପାଇଁ, ଈଶ୍ୱର ଦର୍ଶନ କରିବା ପାଇଁ। ପୁଷ୍ପ ପରି ହୃଦୟ ଦେଇଛନ୍ତି ଦୁଃଖୀ ଦରିଦ୍ର ପ୍ରତି ଦୟା କରିବା ପାଇଁ, ପରର ଶୁଭଚିନ୍ତକ ହେବା ପାଇଁ। ବାବା ଅନେକ ଥର ତାଙ୍କ ଭକ୍ତମାନଙ୍କୁ କହିଛନ୍ତି, ସମସ୍ତେ ମୋତେ ଧନ ରତ୍ନ ଐଶ୍ୱର୍ଯ୍ୟ ମାଗୁଛନ୍ତି, ମୋତେ କେହି କେବେ ଦିବ୍ୟ ବ୍ରହ୍ମଜ୍ଞାନ ମାଗୁନାହାନ୍ତି।